ବୁଲୁଛି ଆମ ପୃଥିବୀ? କେତେ ସ୍ପିଡରେ ବୁଲୁଛି ପୃଥିବୀ? ଛିଡ଼ା ହୋଇଥିବା ମଣିଷର ସ୍ପିଡ କେତେ? କେମିତି ଶବ୍ଦ କରୁଛି ପୃଥିବୀ? ମହାକାଶର ମହାରହସ୍ୟ। ଯେତେ ଗବେଷଣା ହେଉଛି, ସେତେ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ଆଉ ସେସବୁକୁ ବସି ଚିନ୍ତା କଲେ ମନରେ ସବୁବେଳେ ମେଞ୍ଚାଏ ପ୍ରଶ୍ନ ତ ଆସେ, କିନ୍ତୁ ସେ ରହସ୍ୟ ବୁଝିବାକୁ ଏବଂ ଜାଣିବାକୁ ଉତ୍କଣ୍ଠା ବଢ଼େ। ଏବେ ପୃଥିବୀକୁ ନେଇ ଏକ ଭିଡିଓ ସାମ୍ନାକୁ ଆସିଛି, ଆଉ ସାମ୍ନାକୁ ଆସିଛି ଏମିତି କିଛି ରହସ୍ୟ ଯାହା ଆପଣଙ୍କୁ ଚମକାଇ ଦେବ। କେବେ ଭାବିନଥିବେ ସତରେ ଏମିତି କିଛି ଘଟୁଛି ଆମ ପ୍ଲାନେଟରେ। ଘଣ୍ଟାକୁ 1674 କିଲୋମିଟର ସ୍ପିଡରେ ବୁଲୁଛି ପୃଥିବୀ। ପୃଥିବୀ ଘୁରୁଥିବାର ଏ ଭିଡିଓ ଘୁରାଇଦେବ ଆପଣଙ୍କ ମଥା। ଦର୍ଶକ ବନ୍ଧୁ, ପିଲାବେଳୁ ଆମେ ଶୁଣି ଆସୁଛେ ଯେ ପୃଥିବୀର ଆକାର ଗୋଲାକାର, ସେ ନିଜ କକ୍ଷପଥରେ ଗୋଲ ଗୋଲ ହୋଇ ବୁଲୁଛି। କିନ୍ତୁ କେବେ ଆମେ ଏମିତି ଅନୁଭବ କରିପାରିନେ, କେବେ ବି ଆମେ ଦେଖିନେ ଯେ ପୃଥିବୀ କେମିତି ଗୋଲ ଗୋଲ ହୋଇ ବୁଲୁଛି। ଯଦି ଏମିତି ବୁଲୁଛି, ତେବେ ଆମେ କାହିଁକି ଜାଣିପାରୁନେ? ସମୟ ସମୟରେ ପୃଥିବୀକୁ ନେଇ ଯେତେ ଗବେଷଣା ହେଉଛି, ସେତେ ନୂଆ ନୂଆ ତଥ୍ୟମାନ ପଦାକୁ ଆସୁଛି। ଆଉ ଏବେ ଯେଉଁ ବଡ଼ ରହସ୍ୟ ପଦାକୁ ଆସିଛି, ବିଶ୍ୱାସ କରନ୍ତୁ, ତାହା ନିଶ୍ଚୟ ଆପଣଙ୍କୁ ଚମକାଇ ଦେବ। ଆମ ପୃଥିବୀ ବର୍ତ୍ତମାନ ଘଣ୍ଟା ପ୍ରତି 1674 କିଲୋମିଟର ବେଗରେ ଘୁରୁଛି। ଅର୍ଥାତ୍ ଏ ସ୍ପିଡ ହେଉଛି ଏକଦମ ସୁପରସୋନିକ୍। ଆକାଶରେ ଗୋଟିଏ ଫାଇଟର ଜେଟ୍ ଯେତିକି ସ୍ପିଡରେ ଉଡ଼େ, ତାଠାରୁ ବି ଦୁଇଗୁଣା ସ୍ପିଡରେ ବୁଲୁଛି ଆମ ପୃଥିବୀ। ଆପଣ ଏହା ଶୁଣି ବିଶ୍ୱାସ କରୁନଥିବେ, କିନ୍ତୁ ଆମେ ପ୍ରମାଣ ସହ ଆପଣଙ୍କୁ ଦେଖାଇବୁ। ତେବେ ଆସନ୍ତୁ ଜାଣିବା ଏହା କେମିତି ସମ୍ଭବ ଏବଂ କେମିତି ବୁଲୁଛି ଆମ ପୃଥିବୀ। ଚନ୍ଦ୍ରଯାନ 3ର ସଫଳତା, ଚନ୍ଦ୍ରପୃଷ୍ଠରେ ବିକ୍ରମ ଲ୍ୟାଣ୍ଡର ଏବଂ ରୋଭର ପ୍ରଜ୍ଞାନର କମାଲ ଠାରୁ ଆରମ୍ଭ କରି ସୂର୍ଯ୍ୟକୁ ଆଦିତ୍ୟ ଏଲ୍1ର ଲମ୍ଫ, ଏସବୁ ଖବର ଭିତରେ ଆମେ ଏହି ଇଣ୍ଟରେଷ୍ଟିଂ ଖବରଟିକୁ ବି ଆଜି ପରସିବୁ। ପରମାଣୁ ବିଜ୍ଞାନୀଙ୍କ ଗବେଷଣା ବେଳେ ଖୁଲାସା ହୋଇଛି, ପୃଥିବୀରେ ଗୋଟିଏ ଦିନର ଲମ୍ବା ସମୟ ଅଚାନକ ଭାବେ ଆହୁରି ଲମ୍ବା ହେବାରେ ଲାଗିଛି। ସାରା ଦୁନିଆର ବୈଜ୍ଞାନିକମାନେ ମଧ୍ୟ ଜାଣିପାରୁନାହାନ୍ତି ଏମିତି କାହିଁକି ହେଉଛି। ଏହାର ପ୍ରଭାବ କେବଳ ଆମର ଟାଇମିଂ ଉପରେ ପଡୁଛି ତାହା ନୁହେଁ, ବରଂ ଜିପିଏସ୍ ସିଷ୍ଟମ ସମେତ ଅନ୍ୟ ଟେକ୍ନୋଲୋଜି ଉପରେ ବି ପଡୁଛି, ଯାହା ଆମ ଆଧୁନିକ ଜୀବନ ଉପରେ ପଡୁଛି। ଅର୍ଥାତ୍ ଆପଣ ଯେଉଁ ଗୁଗଲ ମ୍ୟାପ୍ ବ୍ୟବହାର କରୁଛନ୍ତି, ତାହା ଉପରେ ବି ଏହାର ପ୍ରଭାବ ପଡୁଛି। ପୃଥିବୀ ନିଜ କକ୍ଷରେ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ ଯେତିକି ସମୟ ନିଏ, ତାହା ହିଁ ନିର୍ଦ୍ଧାରିତ କରେ ଗୋଟିଏ ଦିନ ବିତିବାକୁ କେତେ ସମୟ ଲାଗେ। କିନ୍ତୁ ବିଗତ କିଛି ଦଶନ୍ଧି ଭିତରେ ଏ ସ୍ପିଡ ବଢ଼ିବାରୁ ଏବଂ ପୃଥିବୀର ଏପରି ଚଳନ କାରଣରୁ ଦିନ ଛୋଟ ହୋଇଥିଲା। ଗଲା ଜୁନ୍ 2022ରେ ବିଗତ ଅଧା ଶତାବ୍ଦୀର ସବୁଠାରୁ ଛୋଟ ଦିନ ରେକର୍ଡ କରାଯାଇଥିଲା। ଏ ରେକର୍ଡ ସତ୍ତ୍ୱେ ବର୍ତ୍ତମାନ ପୃଥିବୀର ସ୍ପିଡ ମନ୍ଥର ହେଉଛି, ଫଳରେ ଦିନ ବଡ଼ ହେବାରେ ଲାଗିଛି। ଆଉ ଏହାର କାରଣ ଏଯାବତ୍ ଗୋଟିଏ ରହସ୍ୟ ହୋଇ ରହିଛି, ଯାହା ବୈଜ୍ଞାନିକ ବି ବୁଝିପାରୁନାହାନ୍ତି। ପୃଥିବୀ ନିଜ ଚାରିପଟେ ଥରେ ବୁଲିବାକୁ ନିଏ ପ୍ରାୟ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ, ଯେଉଁଥିରେ ଦିନ ହେଉଛି ଅଧା ଏବଂ ରାତି ରହିଛି ଅଧା। ପୃଥିବୀର ଘୁରିବା ବେଗ ହେଉଛି ଘଣ୍ଟା ପ୍ରତି 1674 କିଲୋମିଟର। ଅର୍ଥାତ୍ ଏତେ କ୍ଷିପ୍ର ବେଗରେ କେବଳ କୌଣସି ଯୁଦ୍ଧ ବିମାନ ବା ଫାଇଟର ଜେଟ୍ ହିଁ ଆକାଶରେ ଉଡ଼ିପାରିବ। ତେବେ ପ୍ରଶ୍ନ ଉଠୁଛି, କ'ଣ ଆକାଶରେ ଉଡ଼ୁଥିବା ଫାଇଟର ଜେଟ୍ର ଉପଭୋଗରେ ବସି କେହି ବ୍ୟକ୍ତି ଉଡ଼ିପାରିବ? ଉତ୍ତର ନିଶ୍ଚିନ୍ତ ଆସିବ ନା। କିନ୍ତୁ ଘଣ୍ଟା ପ୍ରତି 1674 କିଲୋମିଟର ବେଗରେ ଘୁରୁଥିବା ପୃଥିବୀ ଉପରେ କେମିତି ମଣିଷ ଛିଡ଼ା ହୋଇ ରହିପାରୁଛି? ଏ କନଫ୍ୟୁଜନ ଦୂର କରିବା ପାଇଁ ବୈଜ୍ଞାନିକମାନେ ଏମିତି ଏକ ଭିଡିଓ ସୁଟ୍ କରିଛନ୍ତି, ଯାହା ସାମାନ୍ୟ ଭାବେ ଆଦୌ ସମ୍ଭବ ନୁହେଁ। ପୃଥିବୀର ସୁପରସୋନିକ୍ ସ୍ପିଡ ମାପିବା ଲାଗି ସାଧାରଣତଃ ବୈଜ୍ଞାନିକମାନେ ସ୍ପେସ୍ ସେଣ୍ଟରରୁ ଭିଡିଓ ବନାନ୍ତି, ନଚେତ୍ ସାଟେଲାଇଟ୍ ବ୍ୟବହାର କରିଥାନ୍ତି। ତେବେ କେବେ କ'ଣ ପୃଥିବୀରେ ଛିଡ଼ା ହୋଇ ପୃଥିବୀ ଘୁରୁଥିବାର କେହି ଦେଖିଛନ୍ତି? ମାତ୍ର ପ୍ରଥମ ଥର ପାଇଁ ଏ ଭିଡିଓଟି ପୃଥିବୀ ପୃଷ୍ଠରୁ ହିଁ ସୁଟ୍ କରାଯାଇଛି। ଗାଇରୋସ୍କୋପିକ୍ କ୍ୟାମେରା ସାହାଯ୍ୟରେ ବୈଜ୍ଞାନିକମାନେ ଭିଡିଓଟି ସୁଟ୍ କରିବାରେ ସଫଳ ହୋଇଛନ୍ତି, ଯାହାକୁ ଦେଖିଲେ ବିଶ୍ୱାସ ତ କରିବା ମୁସ୍କିଲ, କିନ୍ତୁ ଏ ଭିଡିଓ କହିଦେଉଛି ବାସ୍ତବରେ ପୃଥିବୀ କେତେ ଜୋରରେ ଓ କେମିତି ବୁଲୁଛି। କେବଳ ସେତିକି ନୁହେଁ, ସୂର୍ଯ୍ୟ ଚାରିପଟେ ପୃଥିବୀ ପରିକ୍ରମା କରିବାର ସ୍ପିଡ୍ ବି କିଛି କମ୍ ନୁହେଁ। ପୃଥିବୀ ସୂର୍ଯ୍ୟ ଚାରିପଟେ 1.07 ଲକ୍ଷ କିଲୋମିଟର ବେଗରେ ଗୋଟିଏ ଚକ୍କର କାଟିଥାଏ। ଅର୍ଥାତ୍ ସୂର୍ଯ୍ୟ ଚାରିପଟେ ଥରେ ବୁଲିବାକୁ ପୃଥିବୀକୁ ଲାଗେ 365 ଦିନ। ପୃଥିବୀ ମଝିରେ ଅବସ୍ଥିତ ଭୂମଧ୍ୟ ରେଖା ସବୁଠାରୁ ଅଧିକ ଚଉଡ଼ା, ମାନେ ତାହାର ବ୍ୟାସ ହେଉଛି 40,700 କିଲୋମିଟର। ଏହି ରେଖାରେ ପୃଥିବୀର ବେଗ ରହିଥାଏ ଘଣ୍ଟା ପ୍ରତି 1037 କିଲୋମିଟର। ଯେମିତି ଏହାଠାରୁ ଦୂରକୁ ବା ଧ୍ରୁବ ଆଡ଼କୁ କେହି ଯିବ, ପୃଥିବୀର ସ୍ପିଡ୍ ମନ୍ଥର ଲାଗିବ। ଅର୍ଥାତ୍ ଅନୁଭବ ହେବ ଯେ ସତେ ଯେମିତି ପୃଥିବୀ ଆଦୌ ବୁଲୁନାହିଁ। ସୂର୍ଯ୍ୟଙ୍କଠାରୁ ପୃଥିବୀର ଦୂରତା 15 କୋଟି କିଲୋମିଟରରୁ ସାମାନ୍ୟ ଅଧିକ। ଏବେ ଆପଣ କହିବେ, ପୃଥିବୀର ଆରପିଏମ୍ ଅର୍ଥାତ୍ ରାଉଣ୍ଡ ପର ମିନିଟ୍ କେତେ? ତାହା ବି ଜାଣି ନିଅନ୍ତୁ। ନ୍ୟୁଟନଙ୍କ ମୋସନ ନିୟମ ଅନୁସାରେ ପୃଥିବୀର ଆରପିଏମ୍ ହେଉଛି 0.000694। ମଣିଷ ଗୋଟିଏ ମିନିଟ୍ରେ ସର୍ବାଧିକ 4 ରାଉଣ୍ଡ ହିଁ ବରଦାସ୍ତ କରିପାରିବ। ଏହାଠାରୁ ଅଧିକ ହେଲେ ମଣିଷ ରୋଗରେ ପଡ଼ିପାରେ କିମ୍ବା ମରିଯାଇପାରେ। ତେବେ ପୃଥିବୀ ବୁଲୁଥିବାର ଅନୁଭବ ଆମେ କରି ନ ପାରିବାର କାରଣ ହେଲା, ଆମେ ପୃଥିବୀର ଗୁରୁତ୍ୱାକର୍ଷଣ ଶକ୍ତି ସାହାଯ୍ୟରେ ଭୂପୃଷ୍ଠ ସହ ଲାଖି ରହିଛେ। ତେଣୁ ପୃଥିବୀ ସହ ଆମେ ମଧ୍ୟ ଘୁରୁଥିବାରୁ ଆମେ କିଛି ଜାଣିପାରୁନାହେଁ। ଆମେ ଏମିତି ପୃଥିବୀ ସହ ଘୁରି ବୁଲୁଥିବା କିନ୍ତୁ କେବେ ଜାଣିପାରିବା ନାହିଁ, କାରଣ ମହାକାଶରେ ଘୁରୁଥିବା ପୃଥିବୀକୁ ରୋକିବାକୁ କେହି ନାହିଁ। ତେବେ ଆମେ ଯେଉଁ ଭିଡିଓର କଥା କହୁଛୁ, ତାହାକୁ ଟ୍ୱିଟରରେ ପୋଷ୍ଟ କରିଛନ୍ତି ନେଦରଲ୍ୟାଣ୍ଡସର ସ୍ୟାଣ୍ଡର। ସେ ଲେଖିଛନ୍ତି, ପୃଥିବୀ ବୁଲୁଥିବାର ଏ ଭିଡିଓକୁ ଫଟୋଗ୍ରାଫର ଗାଇରୋସ୍କୋପ କ୍ୟାମେରା ସାହାଯ୍ୟରେ ଉତ୍ତୋଳନ କରିଥାନ୍ତି। 19 ସେକେଣ୍ଡର ଏ ଭିଡିଓଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଏତେ ଜୋରରେ ଘୁରୁଥିବା ପୃଥିବୀର କ'ଣ ନୀରବ? ତାର ନିଜସ୍ୱ ଶବ୍ଦ କିଛି ନାହିଁ? ଏସବୁକୁ ନେଇ ମନରେ ପ୍ରଶ୍ନର ବଡ଼ ପାହାଡ଼ ବନି ସାରିବଣି ନିଶ୍ଚୟ। ପୃଥିବୀ ହେଉଛି ବ୍ରହ୍ମାଣ୍ଡର ଏକମାତ୍ର ଗ୍ରହ ଯେଉଁଠି ଜୀବସତ୍ତା ରହିଛି। ବାକି ଗ୍ରହରେ ଏପର୍ଯ୍ୟନ୍ତ ଜୀବସତ୍ତାର କିଛି ପ୍ରମାଣ ମିଳିନାହିଁ। ତେବେ ସୌରମଣ୍ଡଳରେ ଘୁରି ବୁଲୁଥିବା ପୃଥିବୀର ବହୁତ ବଡ଼ ଏବଂ ମୁଖ୍ୟ ଶକ୍ତି ରହିଛି, ଯାହା ମହାକାଶ ଦୁନିଆର ଭୟଙ୍କର ଶକ୍ତିଠାରୁ ବଞ୍ଚାଇ ରଖିଆସୁଛି। ଆଉ ସେହି ଶକ୍ତିଟି ହେଲା ପୃଥିବୀର ମ୍ୟାଗ୍ନେଟୋସ୍ଫିୟର। ପୃଥିବୀ ଆଖପାଖରେ ଗୋଟିଏ ମଜବୁତ କବଚ ରହିଛି, ଯେଉଁ କବଚ ବ୍ରହ୍ମାଣ୍ଡର ଦ୍ୱିତୀୟ ସର୍ବାଧିକ ପାୱାରଫୁଲ ଫୋର୍ସରୁ ସୃଷ୍ଟ। ସେହି ଫୋର୍ସର ନାଁ ହେଲା ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍। ଏହି କବଚ ଆମ ପୃଥିବୀକୁ ସୂର୍ଯ୍ୟର ନିର୍ଗତ ହାର୍ମଫୁଲ ସୋଲାର ୱିଣ୍ଡରୁ ରକ୍ଷା କରି ଆସୁଛି। ଆଉ ସେହି କବଚ ଗୋଟିଏ ବିଚିତ୍ର ଶବ୍ଦ କରେ। ତେବେ ପୃଥିବୀର ସେହି ଶବ୍ଦକୁ ଥରେ ଶୁଣନ୍ତୁ। ଏହି ଶବ୍ଦକୁ ମଧ୍ୟ ବୈଜ୍ଞାନିକମାନେ ସମାନ ଟେକ୍ନୋଲୋଜିରେ ବନାଇଛନ୍ତି, ଯେମିତି ସୂର୍ଯ୍ୟ ଏବଂ ଚନ୍ଦ୍ରର ବନାଯାଇଥିଲା। ମହାକାଶ ଓ ସୌରମଣ୍ଡଳରୁ ମିଳୁଥିବା ୱେଭ୍ ସିଗ୍ନାଲକୁ ନେଇ ଏସବୁ ଶବ୍ଦର ଉଦ୍ଭାବନ ହେଉଛି। ଏହାର ଅର୍ଥ ନୁହେଁ ଯେ ଏସବୁ ଶବ୍ଦ ମିଛ। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଏପରି ଶବ୍ଦକୁ ଉଦ୍ଭାବନ କରାଯାଇଛି, ଆମର ଆଗାମୀ ଭିଡିଓରେ ତାହାକୁ ଦେଖାଇବୁ ଏବଂ ଶୁଣାଇବୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।